ସଞ୍ଜୟ କୁମାର ବେହେରା ଆଉ ମୁଇଁ ସମର୍ପଣ କୋଚିଂର କୋଅର୍ଡିନେଟର। ଆମର ସମର୍ପଣ କୋଚିଂ ମାନେ ଗୋଟେ କୋଚିଂ ନୁହେଁ, ସେ ଗୋଟେ ପରିବାର। 2018ରୁ ତାର ଶୁଭାରମ୍ଭ ହେଇଥିଲା, ଆଜି 2026 ହେଲା। ଏତାର ଭିତରେ ଅନେକ ମାନେ ଛାତ୍ରଛାତ୍ରୀ ଆମନୁ ପଢ଼େଇଛନ୍ ଆଉ ପାସ୍ ଆଉଟ୍ କରିଛନ୍। ହୁଏତ ଆମର୍ନୁ ଆମର ଜାଗା ଛୋଟ ହେଇପାରେ, ଇନଷ୍ଟିଚ୍ୟୁଟ୍ ଛୋଟ ହେଇପାରେ, କିନ୍ତୁ ଆମର ମନୋବଳଟା ବହୁତ ବଡ଼। ଆମର ଗୋଟେ ବେଚ୍ରେ ମାନେ ଆମେ କ୍ୱାଣ୍ଟିଟି ଉପରେ ବିଲିଭ୍ ନା କରୁ, କ୍ୱାଲିଟି ଉପରେ ବିଲିଭ୍ କରୁଛୁ। ମାନେ ଧରୁନ୍ ଆମେ 60ଟା 70ଟା ଛୁଆ ନା ପଢ଼େଇକିରି ଆମେ 25-30ଟା ପଢ଼ାମୁ, ଲେକିନ୍ ଭଲ୍ ପଢ଼ାମୁ। ଆଉ ସେତାର ଉପରେ ଖାଲି ତ ମୁଇଁ କହିଦେଲେ ଆମର କୋଚିଂ ବେଲେ ସମର୍ପଣ କୋଚିଂ କାହାକେ ନେଇକି ଟୋଟାଲ ମାନେ ଫ୍ୟାକଲ୍ଟିସ୍ ମାନଙ୍କୁ, ଷ୍ଟାଫ୍ ମାନଙ୍କୁ ପ୍ଲସ୍ ଷ୍ଟୁଡେଣ୍ଟ ମାନଙ୍କୁ ନେଇକରି ଯେନ୍ଟା ବି ଆମର ସକ୍ସେସ୍ ହେଇଛନ୍ ଯେନ୍ ଛୁଆ, ସେ ସମସ୍ତଙ୍କର ସକ୍ସେସ୍। ସେ ତାର ପଛେ ଆମର ଯେନ୍ ଫ୍ୟାକଲ୍ଟି ମାନେ ଅଛନ୍, ସାର୍ ମ୍ୟାଡ଼ାମ୍ ମାନେ ଅଛନ୍, ସେମାନଙ୍କର ମାନେ ହାତ ଅଛେ। ତାପରେ ଯେନ୍ ଷ୍ଟୁଡେଣ୍ଟ ମାନେ ଭଲ୍ ର୍ୟାଙ୍କ ରଖିଛନ୍, ସେମାନେ ଆମେ ଯଦି ଖାଲି ପଢ଼େଇ ଦେମୁ ତ ନାଇଁ ହୁଏ, ସେମାନେ ନିଜେ ବି ସେଲ୍ଫ ଷ୍ଟଡି କରବାର୍ କଥା। ଯେନ୍ଟା ପଢ଼ା ଯାଉଛେ, ସେମାନେ ଘରେ ଟିକେ ପଢ଼ବେ, ଟାଇମ୍ ଦେବେ ବେଲେ କି ସକ୍ସେସ୍ ହେବା ଆଜ୍ଞା। ଏନ୍ତା ନୁହେଁ ଯେ ଖାଲି ଆମେ ପଢ଼େଇ ଦେଲୁ, ଆମେ ଆମର ଶ୍ରେଣୀ ଗଲେ, ହେନ୍ତା ନୁହେଁ। ଆମେ ପଢ଼ଉଛୁଁ, ଆମର ମାନେ ଯେନ୍ ମ୍ୟାନେଜମେଣ୍ଟ ଟିମ୍ ଅଛେ, ଆମେ ସବୁ ସାର୍ ମ୍ୟାଡ଼ାମକୁ ଦେଖିକରି, ଷ୍ଟୁଡେଣ୍ଟ ମାନଙ୍କୁ ଦେଖିକରି ଆମେ ଟାଇମ୍ ଟେବୁଲ୍ ବି ସେଟ୍ କରସୁଁ। ପଢ଼ା ଧରୁନ୍ କେନ୍ କେତେବେଲେ ଇନଷ୍ଟାଣ୍ଟ କେନ୍ସି ସାର୍ କି ମ୍ୟାଡ଼ାମ୍ ନା ଆସିବେ, ସେ ତାର ଜାଗାରେ ଅଲଗା କେନ୍ ପିରିୟଡ଼ ହେଇପାରବା ଆଜ୍ଞା, ସେଟା ବି ଆମେ ମ୍ୟାନେଜ୍ କରସୁଁ। ଧରୁନ୍ କେନ୍ ଛୁଆର ଯଦି କାହାର କିଛି ପାରିବାରିକ ଅସୁବିଧା ହେଲା, କିଛି ଫାଇନାନ୍ସିଆଲ ମାନେ ଅସୁବିଧା ହେଲା, ତ ଆମେ ତାକେ ସପୋର୍ଟ କରସୁଁ। କାଁ ହେଲା, ଆଜି ନାଇଁ ହେଲେ କାଲି ଦେବି ପଇସା, କିନ୍ତୁ ପଢ଼ାଟା ତ ଡିଷ୍ଟର୍ବ ନାଇଁ ହଉ। ଏସବୁକେ ନେଇକରି ଆମର ସମର୍ପଣ କୋଚିଂ ଯେନ୍ତା ଆଜି ଇ ବର୍ଷର ଯେନ୍ ଟପର, କୋଚିଂ ଟପର ଅଛନ୍ ସାଇ ରଞ୍ଜନ ସାହୁ, ସେ ଟିଏଫ୍ କଲେଜର ବି ଟପର, 85% ଆଣିଛନ୍। ତାପରେ ଆମର ଇପ୍ସାରାଣୀ ମିଶ୍ର, ଯିଏକି ବରାହାଗୁଡ଼ାରୁ ଆସୁଥିଲେ, ଖରା ଖରାରେ ବି ଆସୁଥିଲେ ଆଉ ସକାଲେ ଶୀତ ମାସେ ସକାଲେ ବି ଆସୁଥିଲେ, ବୁଝିଲେ କି ନି? ମାନେ ଏସବୁକେ ନେଇକରି ତାଙ୍କର ମେହନତ ଅଛି। ତାପରେ ଇନୁ ସେ ଆଣିଛନ୍ 83 ପଏଣ୍ଟ ସମଥିଙ୍ଗ। ତାପରେ ଆଲିସା ସାହୁ ବୋଲି ଯେନ୍ ଅଛନ୍, ସେ ଅଛନ୍, ତୃତୀୟ ସ୍ଥାନ ନେଇଛନ୍ ଆମର ମାନେ କୋଚିଂରେ। ଆଉ ସେ ବି ଭଲ୍, ମାନେ ତାଙ୍କର କିଛିଟା ପାରିବାରିକ ଅସୁବିଧା ହେଇଥିଲା ମଝିରେ, ସେ ସେଟାକେ ବି ଟିକେ ମାନେ ଦୁଇ ଆଡ଼େ ବାଲାନ୍ସ କରିକି ସେ ପଢ଼ାପଢ଼ିରେ ବି ଧ୍ୟାନ ଦେଇକରି, ନହେଲେ ସେ ଆଉ ବି ସ୍କୋର କରିପାରିଥିତେ। ଯାହା ହଉ, କିଛି କଥା ନାହିଁ, ସେ ବି ଇହାଦେ ବି ଭଲ୍ ସ୍କୋର କରିଛନ୍। ଆଉ ଆମର ଯେନ୍ ଫ୍ୟାକଲ୍ଟି ମାନେ ଅଛନ୍, ଯଶୋବନ୍ତ ସାର୍, ସସ୍ମିତା ମ୍ୟାଡ଼ାମ୍, ଦେବୀ ସାର୍ ଏଜୁକେସନ୍ ପଢ଼ାସନ୍, ଯେନ୍ ଆପଣଙ୍କର ପଲିଟିକାଲ ସାର୍ ଗୋଟେ ଆସୁଥିଲେ ଆମର ଆଶିଷ ସାର୍ ବୋଲିକରି, ଦେନ୍ ଆଉ ବି ଇକୋନୋମିକ୍ସ ମ୍ୟାଡ଼ାମ୍ ଅଛନ୍, ବହୁତ ମାନେ ଫ୍ୟାକଲ୍ଟି ମାନେ ଅଛନ୍। ପ୍ଲସ୍ ଇତାର ବାହାରେ ବି ଆଉ ବି ଫ୍ୟାକଲ୍ଟି ଯେନ୍ ମାନେ ଆମ ସମର୍ପଣ କୋଚିଂ ଲାଗି ଡେଡିକେଟ୍, ଏମାନେ ନୂଆ ପଢ଼ାନ୍ ଆମର୍ନୁ, କିନ୍ତୁ ମଝି ମଝି ସେମାନେ ଗୋଟେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆସିକରି, ଯେନ୍ତା ଆମର ରବି ରଞ୍ଜନ ସାହୁ, ଅଶୋକ ବେହେରା ସାର୍, ଏମାନେ ଆସିକରି ଆମକୁ ଉତ୍ସାହିତ କରସନ୍, ଆମର ଛୁଆମାନଙ୍କୁ ବି ଉତ୍ସାହିତ କରସନ୍, ପ୍ଲସ୍ ଆମର ଫ୍ୟାକଲ୍ଟି ମାନଙ୍କୁ ବି ଉତ୍ସାହିତ କରସନ୍। ଆଉ ସେମାନଙ୍କର ଲାଗି ଆମର ଆଜି କୋଚିଂ ଆଜି ଇ ଜାଗାରେ ଆମର ମାନେ ଛୁଆମାନଙ୍କର ମାନେ ଯେନ୍ ଟପ୍ ରେଞ୍ଜ ଯାଇଛନ୍, ସମସ୍ତଙ୍କୁ ନେଇକରି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ନାମ ହେଉଛି ସାଇ ରଞ୍ଜନ ସାହୁ। ମୁଁ ବରଗଡ଼ରୁ କହୁଥିଲି। ଗତ ବର୍ଷ ଯେଉଁ ମୁଁ +2 ଆନୁଆଲ୍ ଏକ୍ଜାମଟା ଦେଇଥିଲି, ତାର ଗତ ପରଦିନ ରିଜଲ୍ଟ ଆସିଛି, ଯେଉଁଥିରେ ମୁଁ 512 ମାର୍କ ସ୍କୋର କରିଛି ବା 85%। ତାହାର ଶ୍ରେୟ ମୋ ମା ବାପା ଓ ମୋ କଲେଜର ଶିକ୍ଷକଙ୍କ ସହିତ ମୁଁ ମୋ କୋଚିଂ ସେଣ୍ଟରଟି ଯେଉଁ ଅଛି, ସମର୍ପଣ କୋଚିଂ ସେଣ୍ଟର, ତାର ସବୁ ସମସ୍ତ ଟିଚରମାନଙ୍କୁ ଦେବାକୁ ଚାହୁଁଛି ତାର ସବୁ ଶ୍ରେୟ ବା କ୍ରେଡ଼ିଟଟା।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଇପ୍ସାରାନୀ ମିଶ୍ର। ମୁଇଁ ବରଗଡ଼ ଓମେନ୍ସ କଲେଜରେ ପଢ଼ୁଥିଲି। ଆଉ ଆମର୍ 2026ରେ ଯେନ୍ +2 ଏକ୍ଜାମ୍ ହେଲା, ସେନୁ ମୁଇଁ 501 ମାର୍କ ରଖିଛେଁ, ମାନେ 83.5%। ଆଉ ମୁଇଁ ଯେନ୍ କୋଚିଂରେ ପଢ଼ୁଥିଲି, ସେ କୋଚିଂର ସାର୍ ମ୍ୟାମ୍ ମାନେ ସବୁ ପୁରା ଗୁଟେ ପ୍ୟାରେଣ୍ଟସ୍ ବାଗି ଆମକୁ ପୁରା ଗାଇଡ଼ କରୁଥିଲେ। ମୋର୍ ସବୁ ସୁବିଧା ଅସୁବିଧା ସେମାନେ ବୁଝୁଥିଲେ। ମୁଇଁ ଆଏସି, ଟିକେ ଦୂରୁ ଆଏସି, ବରହାଗୁଡ଼ା ପାଖୁ ଆଏସି। ତ ମୁଇଁ ଯଦି ସାର୍କୁ କହେ ବିଲ କି ସାର୍, ମୋର୍ ଏତେବେଲେ ଟାଇମ୍ ବି ନା ହେବାର୍, 3 ବଜେ ଟିକେ ମୋର୍ ଆସ୍ବାର୍ ବିଲ ଅସୁବିଧା ହଉଛେ ବେଲେ ସାର୍ ମୋର୍ ଟାଇମ୍କେ କରି କରି ମୋର୍ ସୁବିଧା ଦେଖିକରି ସେ ଟାଇମ୍ଟା ବନାନ୍। କି ମୁଇଁ ଯଦି କହେ କି ସାର୍, 4 ବଜେ କରବେ ବେଲେ ଟିକେ ମୋର୍ ସୁବିଧା ହେବା ବେଲେ ବହୁତ ମତେ ହେଲ୍ପ କରିଛନ୍ ବିଲ। ଆଉ ସୁସ୍ମିତା ମ୍ୟାମ୍ ପୁରା ତ ଗୁଟେ ମା ବାଗି ପୁରା ଆମକୁ ପୁରା ଏଇଟା ଟ୍ରିଟ୍ କରିଛନ୍, ବହୁତ ସପୋର୍ଟ କରିଛନ୍। ଆଉ ସମର୍ପଣ କୋଚିଂର ସବୁ ସାର୍ ମ୍ୟାମ୍ ପୁରା ଏତେ ତାର୍ ମାନେ ଆମକୁ ସପୋର୍ଟ କରିଛନ୍, ହେଲ୍ପ କରିଛନ୍ ସବୁନୁ। ଆଉ ସେଥିର୍ଲାଗି ବି ଆମେ ଏଇଟା କରିପାରିଛୁ। ଆଉ ମା ବାପା ବି ସବୁ ବହୁତ ସପୋର୍ଟ କରିଛନ୍, ଘରର୍ ସବେ ବି ସପୋର୍ଟ କରିଛନ୍। ଆଉ ଖାଲି କୋଚିଂ କି କଲେଜ ନୁ ପଢ଼ଲେ ନା ହୁଏ, ନିଜେ ବି କିଛି ବି ନିଜେ ସେଲ୍ଫ ଷ୍ଟଡି କଲେ ବି ତାର୍ ମାନେ ଆଗକେ ବଢ଼ି ହେବା।
ମୋର୍ ନାଁ ହଉଛେ ଯଶୋବନ୍ତ ସାହୁ। ମୁଇଁ ସରସରା କଲେଜର ମୁଇଁ ଲେକ୍ଚର ଅଛେ ଆଉ ସମର୍ପଣ କୋଚିଂନୁ ମୁଇଁ ପଢ଼ଉଛେଁ history, as a history teacher। ମୁଇଁ ଆମର୍ ଛୁଆମାନଙ୍କର ସକ୍ସେସ୍ ହଉଛେ ଆମର୍ ଟିଚର୍ମାନଙ୍କର ସକ୍ସେସ୍। ଛୁଆମାନେ ଯେତ୍କି ଭଲ୍ କରବେ, ଟିଚର୍ମାନଙ୍କୁ ହେତ୍କି ଭଲ୍ସେ ଜାନବେ। ଛୁଆମାନେ ମେହନତ କରବାର୍ ସାଙ୍ଗେ ସାଙ୍ଗେ ଆମର୍ ସମର୍ପଣ ଶିକ୍ଷା ଅନୁଷ୍ଠାନର ଯେତ୍କି ବି ଷ୍ଟୁଡେଣ୍ଟ, ଯେତ୍କି ବି ଟିଚର୍ ଅଛନ୍, ସେମାନେ ବି ମେହନତ କରିଛନ୍। ଆଉ ଗୁଟେ ଭଲ୍ ଲାଗଲା ଯେ 85% ଗୁଟେ ଆନଲେ, ଗୁଟେ 83% ଆନଲେ, ଆଉ ଗୁଟେ 80% ଆନଲେ। ସେଥିର୍ ଲାଗି ଆଉ ତାର୍ ସାଙ୍ଗେ ସାଙ୍ଗେ ଇ ତିନିଟା ପରସେଣ୍ଟ ଆନବାର୍ ସାଙ୍ଗେ ସାଙ୍ଗେ ବହୁତଟେ ଷ୍ଟୁଡେଣ୍ଟ ଅଛନ୍, ଏଭାରେଜ ମାର୍କର ବହୁତଟେ ଷ୍ଟୁଡେଣ୍ଟ ଥିଲେ, ସେମାନେ ବି 70% ଉପରେ, ଯେନ୍ଟାକି ଆମେ ବିଲିଭ୍ ନା କରିଥି, ସେ ଷ୍ଟୁଡେଣ୍ଟ ମାନେ ତାକର୍ ମେହନତ କରିଛନ୍ ଆଉ ଟିଚର୍ ମାନଙ୍କର ମେହନତରେ ସେମାନେ 75% ପ୍ରାୟ 10ଟା ଷ୍ଟୁଡେଣ୍ଟ ଆନିଛନ୍ ଆମର ସମର୍ପଣ ଶିକ୍ଷା ଅନୁଷ୍ଠାନର। ଠିକ୍ ଅଛି।
ଆଉ 480। ମୁଇଁ ମୋର୍ ଇ ସବୁଥିର୍ କ୍ରେଡ଼ିଟ୍ଟା ମୋର୍ ସାର୍ ମ୍ୟାମ୍କେ ହିଁ ଦେବାର୍କେ ଚାହେଁମି। କାଁ ହେଲା ବେଲେ ମୁଇଁ ଓଡ଼ିଆ ମିଡ଼ିୟମ୍ରେ ପଢ଼ିଥିଲି ଆଉ ଇଂଲିଶରେ ଏକ୍ଜାମ୍ ଦେଲି, ତ ମତେ ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରବାର୍କେ ପଡ଼ିଛେ। ବାକି ଆମର୍ କୋଚିଂର ଯେନ୍ ଟିଚର୍ସ ମାନେ ଅଛନ୍, ଯେନ୍ ହିସାବୁ ସେମାନେ ଏକ୍ସପ୍ଲେନ୍ କରିଥିଲେ, ସେଟା ବହୁତ ବହୁତ ହି ବଢ଼ିଆ ଥିଲା। ଆମେ ଯେତ୍କି ମେହନତ କରିଛୁଁ, ତାର୍ନୁ ଡବଲ୍ ମେହନତ ଆମର୍ ସାର୍ ମ୍ୟାମ୍ କରିଛନ୍। ଆମର୍ ଓଡ଼ିଆ ମ୍ୟାମ୍ ଯିଏକି ସମକ୍ରନୁ ନୋଟ୍ ଆନିକରି ମତଲବ ଆମକୁ ଦଉଥିଲେ, ରାତ ରାତ ଭର୍ ସେ ଆମର୍ନୁ ଜହ ଚେତିଛନ୍। ହିଷ୍ଟ୍ରି ସାର୍ ଆମର୍ ଯଶୋବନ୍ତ ସାର୍, ଯିଏକି ରାତିରେ ଆମେ ଯେତେବେଲେ ବି ମେସେଜ୍ କରୁ, ସାର୍ ରିପ୍ଲାଏ ଦିଅନ୍ ଆଉ ଯେତ୍କି ପ୍ରକାର ଡାଉଟ୍ ଥାଉ ସବୁ କ୍ଲିୟର୍ କରିଛନ୍। ତ ଆଜ୍ ମୁଇଁ ଯେନ୍ ଜାଗାରେ ଅଛେଁ, ତ ସେଟା ମୁଇଁ ମୋ ଟିଚର୍ସ ମାନେ ନାଇଁ ଥିଲେ ବିଲକୁଲ ନାଇଁ ରହିପାରିତି। ଧନ୍ୟବାଦ।
ସୁସ୍ମିତା ନାଥ। ମୁଇଁ ସମର୍ପଣ କୋଚିଂରେ ହେଇଗଲା 6-7 ବର୍ଷ ମୋର୍ ପଢ଼ାବାର୍। ମୁଇଁ ଓଡ଼ିଆ ଇନ ପଢ଼ଉଛେଁ। ଆଜି ଯେନ୍ ମାନେ ଆମର୍ ସଫଳତା ମିଲିଛେ ସମର୍ପଣ କୋଚିଂକେ, ଏଥିର୍ ଲାଗି ମୁଇଁ ଆମର୍ ତିନି ଛୁଆକେ ଧନ୍ୟବାଦ ଦେବାର୍ ସାଙ୍ଗେ ସାଙ୍ଗେ ଆମର୍ ଯାହା ଟିଚର୍ ମାନେ ଅଛନ୍, ଏମାନେ ବି ବହୁତ ତାର୍ ମାନେ ମେହନତ କରିଛନ୍ ଛୁଆମାନଙ୍କର୍ ଲାଗି। ଆଉ ସବୁନୁ ବେଶୀ ମୁଇଁ ତାମାନେ ଯଦି ଏଥିରେ କାହାକେ ଇମ୍ପୋର୍ଟାନ୍ସ ବୋଲି ଭାବୁଛେଁ, ସେଟା ହଉଛନ୍ ସଞ୍ଜୟ ସାର୍। କାରଣ ସାର୍ ଗୋଟେ ଏନ୍ତା ମାନେ ବ୍ୟକ୍ତିଟେ ଆନ୍ ଯେ ଯେନ୍ଟାକି କେଭେ ସେ କାହାକେ, କେନ୍ସି ଷ୍ଟାଫ୍, କେନ୍ସି ଛୁଆ କାହାକେ ସେ କେବେ ଖରାପ ବ୍ୟବହାର ବି ନାଇଁ କରନ୍। ଆଉ ଛୁଆ ଯଦି ସାର୍ଙ୍କୁ କହେଲା କି ସାର୍, ମୋର୍ ଟିକେ ପଇସା ବି ପ୍ରୋବ୍ଲେମ୍ ଅଛେ ବୋଲି, ସାର୍ କେଭେ ବି ଇ ଜିନିଷ୍କେ ମାଇନେ ନାଇଁ ରଖନ୍। ଗୋଟେ ଛୁଆଟେ ଯଦି ଭଲ୍ ପଢୁଛେ ବା ପଢ଼ବାର୍ ଲାଗି ଚାହୁଁଛେ, ସାର୍ ସବୁବେଳେ ତାକେ କୋଅପରେଟିଭ୍ କରସନ୍। ଆଉ ମାନେ ଇ କୋଚିଂରେ ସାର୍ ଯେନ୍ ଆମର୍ କୋଚିଂ ଖୋଲିଛନ୍, କେବେ କୋଚିଂରେ ଆମେ ବେଶୀ ଛୁଆ ରଖବାର୍ ଲାଗି କେଭେ ନାଇଁ ଚାହୁଁ। 20-25ଟା ଛୁଆ ନେଇକିରି ସାର୍ ସବୁବେଲେ ତାମାନେ କୋଚିଂ ଆରମ୍ଭ କରିଛନ୍। କମ୍ ଛୁଆ ହେଲେ ବି ସାର୍ ସବୁବେଲେ ଖୁସି ହନ୍। ଆଉ ଏଇ କମ୍ ଛୁଆ ନୁ ହିଁ ଆମର୍ ଜୀବନର ତାମାନେ ଆର ବର୍ଷ ବି ଆମର୍ ଗୋଟେ ପିଲା ପାଇଥିଲା, ତାର୍ ନାଁ ଉତ୍ତମ ଦୀପ ବୋଲି, ସେ ବି ପାଇଥିଲା, ଓଡ଼ିଆରେ 95 ମାର୍କ ପାଇଥିଲା। ଆଉ ଗୋଟେ ସରସରା କଲେଜର ଝିଅଟେ ବି ପଢୁଥିଲା, ସେ ବି ଟପର ହେଇଥିଲା। ଏବେ ଏଇମାନେ ବି ଏଇଟା ଗତ 3-4 ବର୍ଷ ହେଇଗଲା ଇ ତାକର ସକ୍ସେସ୍ ପଛେ ତ ଆମେ ସାର୍ ମାନେ ଯେତ୍କି ଅଛୁଁ, ସେମାନେ ବି ଏତ୍କି ମେହନତ କରିକିରି ପଢିଛନ୍। ଆଉ ସବୁନୁ ବେଶୀ ତାମାନେ ଏଇ ଜାଗାରେ ଯାହାର ଯଦି ଭୂମିକା ବେଶୀ ଅଛେ ବେଲେ ସେ ହଉଛନ୍ ସଞ୍ଜୟ ସାର୍।